ସରକାର ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରୁଛନ୍ତି। ଲକ୍ଷାଧିକ ଜମାକାରୀ ଟଙ୍କା ପାଇ ସାରିଲେଣି। ଏବେ ସରକାର ଆଉ 5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି। ସେମାନେ ଜାନୁଆରୀ 31 ତାରିଖ ଭିତରେ ଟଙ୍କା ଫେରି ପାଇବେ। ଏବେ ପ୍ରାୟ କ୍ଷୁଦ୍ର ଜମାକାରୀ ପାଇଯିବେ, ଆଉ ପର୍ଯ୍ୟାୟକ୍ରମେ ଅନ୍ୟ ଜମାକାରୀଙ୍କୁ ମଧ୍ୟ ଟଙ୍କା ମିଳିଯିବ। ବଡ଼ ଜମାକାରୀଙ୍କ ଟଙ୍କା ମଧ୍ୟ ଫେରିଯିବ ବୋଲି ସେ କହିଛନ୍ତି। ସରକାର ଯାହା ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରୁଛନ୍ତି। ଲକ୍ଷାଧିକ ଜମାକାରୀ ଟଙ୍କା ପାଇସାରିଲେଣି। ଏବେ ସରକାର ଆଉ 5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରିସାରିଛନ୍ତି। ସେମାନଙ୍କୁ ଜାନୁଆରୀ 31 ତାରିଖ ଭିତରେ ଟଙ୍କା ମିଳିଯିବ। ଏବେ ପ୍ରାୟ କ୍ଷୁଦ୍ର ଜମାକାରୀ ଟଙ୍କା ପାଇଯିବେ। ପର୍ଯ୍ୟାୟକ୍ରମେ ଅନ୍ୟ ଜମାକାରୀଙ୍କୁ ମଧ୍ୟ ଟଙ୍କା ଫେରାଯିବ। ବଡ଼ ଜମାକାରୀଙ୍କ ଟଙ୍କା ମଧ୍ୟ ଫେରାଯିବ ବୋଲି କହିଛନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ। କାରଣ ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଲଢ଼ିଥିଲା, ସେ ସମୟରେ ଚିଟ୍ଫଣ୍ଡ ଦୁର୍ନୀତି ମଧ୍ୟ ଏକ ବଡ଼ ପ୍ରସଙ୍ଗ ରହିଥିଲା। ଦଳ ସେ ସମୟରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଯେଉଁମାନେ ଚିଟ୍ଫଣ୍ଡ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ବା ଟଙ୍କା ହରାଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଟଙ୍କା ଫେରାଯିବ, ସରକାର ତାର ଦାୟିତ୍ୱ ନେବେ। ଏବଂ ବର୍ତ୍ତମାନ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ଏ ଦିଗରେ କାର୍ଯ୍ୟ କରୁଥିବା କହିଛନ୍ତି ବିଜେପି ସଭାପତି। ଏବଂ ଏ ସମ୍ପର୍କରେ ସେ ସୂଚନା ଦେଇ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ଜମାକାରୀଙ୍କୁ ସରକାର ଚିହ୍ନଟ କରିସାରିଛନ୍ତି। ଜାନୁଆରୀ 31 ତାରିଖ ଭିତରେ ସେମାନେ ଟଙ୍କା ଫେରି ପାଇବେ।
ଡିଟେଲ ଗଭର୍ଣ୍ଣମେଣ୍ଟ ତା ତରଫରୁ ଯେଉଁ 5 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଚିଟ୍ଫଣ୍ଡରେ ଟଙ୍କା ଜମା କରିଛନ୍ତି ଆଉ ସ୍ୱଳ୍ପ ଜମାକାରୀ 10,000 ଭିତରେ, ସେ ଲିଷ୍ଟଟା ଯେଉଁମାନେ ଆବେଦନ କରିବେ ତାଙ୍କୁ ତାଙ୍କ ପଇସା ଫେରସ୍ତ ଦିଆଯିବ। ସେମାନେ ଯେଉଁ ଜମା କରିଛନ୍ତି, ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଯେଉଁ କଥା ଆମେ କହିଥିଲୁ ନିର୍ବାଚନ ସମୟରେ, ସେଇଟା କାର୍ଯ୍ୟକାରୀ କରିବା ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ଗୁଡ଼ାଏ ଲୋକ ପାଇଗଲେଣି, ଲକ୍ଷାଧିକ ଲୋକ ପାଇଗଲେଣି। ଏଥର ଯେଉଁ ପାଇବେ, ଏଥର ସ୍ୱଳ୍ପ ଜମାକାରୀ ପ୍ରାୟ ସରିଯିବ। 5 ଲକ୍ଷ 10,000 ଟଙ୍କା ଭିତରେ ଯେଉଁମାନଙ୍କର 5 ଲକ୍ଷ ଲୋକଙ୍କୁ ଦେବା ପାଇଁ ସରକାର, ସେମାନେ ଆବେଦନ କରିବେ, ଆଧାର କାର୍ଡ଼ ଦେବେ, ଯାହା ଯାହା ମାଗିଛନ୍ତି ଡକୁମେଣ୍ଟ ସେମାନେ ଦେବେ, ଭେରିଫିକେସନ୍ ପରେ ତାଙ୍କୁ ପଇସା ଫେରସ୍ତ ଦିଆଯିବ। ସବୁ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ସବୁ କରାଯିବ, ସବୁ ଲିଗାଲ, ସବୁ ଆଇନ ଅନୁଯାୟୀ ସବୁ ବ୍ୟବସ୍ଥା ଚାଲିଛି, ଦିଆଯିବ। ବର୍ତ୍ତମାନ ବହୁତ ଲମ୍ବା ବ୍ୟବସ୍ଥା ହେଇଛି, ସବୁ ମେଟେରିଆଲାଇଜ୍ ନହେଲେ ମୁଁ ମିଡ଼ିଆରେ କହିବାଟା ଠିକ୍ ହେବନି, କନଫ୍ୟୁଜନ୍ ହେବ। ତେଣୁ ସବୁ କଥା ପ୍ରକ୍ରିୟା ବହୁତ ଦ୍ରୁତ ଗତିରେ ଚାଲିଛି। ଚୂଡ଼ାନ୍ତ ଗୋଟେ ଗୋଟେ ହେଲେ ଆମେ କହିବୁ ଗୋଟେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ରହୁଛନ୍ତି ଆମ ପ୍ରତିନିଧି। ମହେଶ, ଅନେକ ଜମାକାରୀ ଟଙ୍କା ଫେରି ପାଇଲେଣି। ବର୍ତ୍ତମାନ ଯେଉଁ 5 ଲକ୍ଷ ଜମାକାରୀ ଚିହ୍ନଟ ହୋଇଛନ୍ତି, ସେମାନେ 31 ତାରିଖ ଅର୍ଥାତ୍ ଜାନୁଆରୀ 31 ଭିତରେ ଟଙ୍କା ପାଇବେ। ସେମାନଙ୍କର ଜମା ରାଶି କ'ଣ ଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ବଡ଼ ଅଧିକା ଟଙ୍କା ଜମା କରିଥିଲେ ବା କ୍ଷତି ସହିଛନ୍ତି, ସେମାନେ କେବେ ପାଇବେ?
ଦେଖନ୍ତୁ ବିଭୁ, ଯଦି କୁହାଯିବ ଏ ଯେଉଁ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇକି ଇଏ ବିଜେପି ସରକାର ଯେଉଁ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ସେ ପ୍ରତିଶ୍ରୁତି ମୁତାବକ ଇଏ ଅର୍ଥ ବିଭାଗ ପକ୍ଷରୁ ଆଜି ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ଛାପା ଗଣମାଧ୍ୟମରେ ନେଇକି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି ଯେ ଯେଉଁମାନେ କ୍ଷୁଦ୍ର ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ନେଇକି ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ପ୍ରଥମେ ଯଦି ଆପଣ ଦେଖାଯିବ, ଗୋଲ୍ଡେନ୍ ଡେଭଲପର୍ସ ଯେଉଁ ରହିଛି ଏବଂ ସେଇ ମାନେ ସେଥିରେ ଯେଉଁମାନେ ନିବେଶ କରିଥିଲେ ଏବଂ ଯେଉଁମାନେ 8,000 ଟଙ୍କା ପର୍ଯ୍ୟନ୍ତ, ସେମାନଙ୍କୁ ହିଁ ସେମାନଙ୍କର ଟଙ୍କା ଫେରସ୍ତ କରାଯିବ। ଏବଂ ଏଥିପାଇଁ କି ଜିଲ୍ଲା ୱେବସାଇଟ୍ ବା OPID ଯେଉଁ ୱେବସାଇଟ୍ ପୋର୍ଟାଲରେ ସେମାନଙ୍କର ନାଁ ରହିଥିବା ଦରକାର ଏବଂ ଏହା ବାଦ ସେମାନେ ଯେଉଁ ଚିଟ୍ଫଣ୍ଡ ସଂସ୍ଥାରେ ଯେଉଁ ଟଙ୍କା ଜମା କରୁଥିଲେ ତାର ରସିଦ ଥିବା ଦରକାର। ଏବଂ ଏ ନେଇକି ସେମାନେ ଆର୍ଆଇଙ୍କ ପାଖକୁ ଯଦି କୁହାଯିବ ଯେ ଯିବେ ଏବଂ ଆର୍ଆଇଙ୍କ ସହିତ ଯୋଗାଯୋଗ କରିବେ ଏବଂ ତାଙ୍କ ନାଁ ଥିବ ଏବଂ ନିଜର ବ୍ୟାଙ୍କ ନାଁ, IFSC code, account number ଏସବୁ ଦିଆଯିବ ଏବଂ ସେମାନେ ତାଙ୍କର ଟଙ୍କା ଫେରସ୍ତ ପାଇବେ। ଏବଂ ଜାନୁଆରୀ 31 ତାରିଖ ସୁଦ୍ଧା ଯେଉଁମାନେ ଏଇ ଯେଉଁ କ୍ଷୁଦ୍ର ଜମାକାରୀ ଯେଉଁମାନେ ରହିଛନ୍ତି, ନିବେଶକାରୀ, ସେମାନେ ସେମାନଙ୍କର ଟଙ୍କା ଫେରସ୍ତ ପାଇବେ। ଏବଂ ଇଏ ଯଦି କୁହାଯିବ ଯେ ଏ ନେଇକି ଯେଉଁ କମିଶନ, ବିଭିନ୍ନ ଯେଉଁ କମିଶନ ଶୁଣାଣି କରିଥିଲେ ଏବଂ ସେ ଯେଉଁ ଆଫିଡେଭିଟ୍ ଯେଉଁମାନେ ଦେଇଥିଲେ ଯେ ସେମାନେ କେତେ ଟଙ୍କା ଲଗାଇଥିଲେ ପୁରା ପ୍ରମାଣ ସହିତ, ସେସବୁକୁ ମଧ୍ୟ ଏ ଯେଉଁ OPID ଯେଉଁ ରହିଛି ୱେବସାଇଟ୍, ସେଥିରେ ହିଁ ସବୁ ଲିପିବଦ୍ଧ ହୋଇକି ରହିଛି। ଅର୍ଥାତ୍ ଯେଉଁମାନେ ଟଙ୍କା ଫେରସ୍ତ ପାଇବେ, ଡାଟାବେସ୍ ସରକାରଙ୍କ ପକ୍ଷରୁ ଯେଉଁ ପ୍ରସ୍ତୁତ ହୋଇସାରିଛି ଏବଂ ସେଇ ଯେଉଁ ତାଲିକା ହିସାବରେ ତାଲିକାରେ ଯେଉଁମାନଙ୍କର ନାଁ ରହିଛି ସେମାନେ ହିଁ ସେମାନଙ୍କର ଟଙ୍କା ଫେରସ୍ତ ପାଇବେ। ଏ ନେଇକି ଅର୍ଥ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏ ନେଇକି ମଧ୍ୟ ଯଦି କୁହାଯିବ ଯେ ଗୋଟେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ଏବଂ ଲୋକଙ୍କର ଦୀର୍ଘ ଦିନ ଧରିକି ଅପେକ୍ଷା ଥିଲା ଯେ କେବେ ଟଙ୍କା ଫେରସ୍ତ ପାଇବେ। ଏବଂ ଏ ନେଇକି ପ୍ରଥମ ପର୍ଯ୍ୟାୟରେ ବା ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁମାନେ କ୍ଷୁଦ୍ର ଜମାକାରୀ 10,000ରୁ କମ୍ ଯେଉଁମାନେ ପାଇବେ, ସେମାନଙ୍କୁ ହିଁ ଫେରସ୍ତ ନେଇକି ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଏବେ କଥା ଉଠୁଛି ଯେ ଯେଉଁମାନେ ବହୁତ ବଡ଼ ଆମାଉଣ୍ଟରେ ଯେଉଁ ଜମାକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ଟଙ୍କା କେବେ ମିଳିବ। ଏବଂ ଏ ନେଇକି ମଧ୍ୟ ଯେଉଁ ନିର୍ବାଚନ ଇସ୍ତାହାର ମୁତାବକ ଇଏ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏ ନେଇକି ମଧ୍ୟ ଅଗ୍ରସର ହେବେ ଯେ ପ୍ରଥମେ କ୍ଷୁଦ୍ର ଜମାକାରୀଙ୍କୁ ଯେଉଁ ଚିହ୍ନଟ ସରିଛି, ଏବେ ଜାନୁଆରୀ 31 ଭିତରେ ସେମାନଙ୍କର ଟଙ୍କା ଫେରସ୍ତ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ବଡ଼ ବଡ଼ ଆକାରରେ ଯେଉଁ ପୁଞ୍ଜି ନିବେଶ କରିଥିଲେ ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ।
ଅର୍ଥାତ୍ ସମସ୍ତ କ୍ଷତିଗ୍ରସ୍ତ ଜମାକାରୀ କେମିତି ଟଙ୍କା ପାଇବେ ସେ ଦିଗରେ ସରକାର ଯତ୍ନବାନ ଅଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।